ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ସକାଳ ହେଇଗଲାଣି, ସୂର୍ଯ୍ୟ ଆସିଗଲେଣି। ଚାଲନ୍ତୁ ଟିକେ ମାର୍କେଟ ଯିବା, ଟିକେ ଧନିଆ ଆଣିବା, ଦେଶୀ ଧନିଆ ଚଟଣି ହେବ। ଆଉ ଟିକେ ପରିବାପତ୍ର ତ ସବୁ ଅଛି। ଚାଲନ୍ତୁ ମାର୍କେଟ, ଟିକେ ବରା ଆଳୁ ଚପ୍ କ'ଣ ଟିକେ ଆଣିବା, ଦେନ୍ ଆସିବା। ଝିଅକୁ ନେଇକି ଗଲେ ହୁଅନ୍ତା ଯେ ପଡ଼ିଯିବ, ଟିକେ ଭୟ ଲାଗୁଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଚାଲନ୍ତୁ ବର୍ତ୍ତମାନ ମାର୍କେଟ ବାହାରିବା। ସକାଳୁ ସକାଳୁ ସୂର୍ଯ୍ୟକିରଣଟା ମଜା ଲାଗୁଛି। ବର୍ତ୍ତମାନ ମହୋତ୍ସବ ପାଇଁ ପ୍ରିପାରେସନ୍ ଚାଲିଛି। ଘର ପାଖରେ ଯେଉଁ ଖଣି ଅଛି, ସେ ଖଣିରେ ମାଟି କରିକି ବର୍ତ୍ତମାନ ପୋତାପୋତି ଚାଲିଛି। ଆଉ ଯେଉଁ ଆମର କୃଷି ଯନ୍ତ୍ରପାତି ମେଳା ଚାଲିଥିଲା ଗଲା କାଲି, ସେଟା ଗତକାଲି ସେଟା ସରିଗଲା 8 ତାରିଖରେ। ତ 17 ତାରିଖରେ ମହୋତ୍ସବ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ଧନିଆ ବର୍ତ୍ତମାନ ଆମେ ନେଇଗଲେ। ବରା ଆଳୁଚପ ଟିକେ ନେବା। ମମିର ଟିକେ ଇଚ୍ଛା ଗରମ ଗରମ ଖାଇବା ପାଇଁ, ସେଥିପାଇଁ ମୁଁ ଯେତେବେଳେ ଆସେ ମୋ ପାଇଁ ଗରମ ଗରମ ଆଳୁଚପ ସବୁବେଳେ ତିଆରି କରନ୍ତି। ଚାଲେ ନେଇକି ଯିବା। ଆଉ ଲଙ୍କା ଟିକେ ପକଉନ, କଞ୍ଚା ଲଙ୍କା। ଲଙ୍କା ନ ପକେଇଲେ ବରା ଆଳୁଚପ ଖାଇବାର ମଜା ନାହିଁ। ମାର୍କେଟ ଆସେ ମୁଁ, ଚୁଙ୍ଗୁ, ବାବା, ମୋ ଝିଅ, ମୁଁ, ବାବା ଆସିଛୁ। ଝିଅ, ଝିଅ, ହାଇ କରିଦେଲେ, ହାଏ। ଟିକେ ଚାଲନ୍ତୁ ଯିବା। ଟର୍ଚ୍ଚ ଫର୍ଚ୍ଚ ଟିକେ ଖରାପ ହେଇଯାଇଛି, ଟର୍ଚ୍ଚ ଟିକେ ରିପେୟାର କରିବା। ଆଜି ଜିଓ ୱାଇଫାଇ ବାଲା ଆସିଥିଲେ, ୱାଇଫାଇ ଆଜି ଲାଗିବ, ଜିଓ ୱାଇଫାଇ, ଜିଓ ଫାଇବର। ତ ଚାଲନ୍ତୁ ମାର୍କେଟ ବର୍ତ୍ତମାନ ଯିବା, ଟର୍ଚ୍ଚ ଫର୍ଚ୍ଚ ଟିକେ ସଜାଡ଼ିବା, ଦେନ୍ ଆସିବା। ଚାଲନ୍ତୁ ବର୍ତ୍ତମାନ ବାହାରିବା। चलते चलते कहने जाता हूँ। ପାଗଟା ଆଜିର ବଢ଼ିଆ ଦେଇଛି। ଯେମିତି ସକାଳେ କହୁଥିଲି, ବର୍ତ୍ତମାନ ମହୋତ୍ସବ ପାଇଁ ଜୋରଦାର ପ୍ରିପାରେସନ୍ ଚାଲିଛି। ଗୋଟା ଖରାପ ହେଇଥିଲା, ଆଜି ଗୋଟେ ୱେଲ୍ଡିଂ କରିବା। ଚାଲନ୍ତୁ। ଆମ ଭଉଣୀର ଯେହେତୁ ଆନିଭର୍ସରୀ, ତା ପାଇଁ ଗୋଟେ ଛୋଟ କ୍ୟୁଟ୍ କେକ୍ଟେ ନେଇଯିବା ବିଟୁ ଶିବଙ୍କ ପାଇଁ। ଚାଲନ୍ତୁ ଜଲ୍ଦି ଜଲ୍ଦି କେକ୍ ନେଇକି ପଳେଇବା, ସେ ଆସିଛନ୍ତି, ପଳେଇବେ। ମୋର ଗୋଟେ ଭୁଲ ହେଇଗଲା, ତାଙ୍କ ଆନିଭର୍ସରୀ ଥିଲା 6 ତାରିଖରେ, ମୋର ସେଇଟା କହିବାକୁ ଭୁଲି ଯାଇଥିଲି। ତ ତେଣୁକରି ସେଇଟା ସେ ଆସିଛନ୍ତି ଯେହେତୁ ଆଜି ସେଲିବ୍ରେଟ୍ ଟିକେ କରିଦେବା। ମୋର ଭୁଲ ହେଇଗଲା, ଭଉଣୀ ଭାଣିକି ମୁଁ ଜଣେଇ ପାରିଲିନି ଆନିଭର୍ସରୀଟା। ୱିଶ୍ କରିବା କଥା, ସେଇଟା ମୋର ପ୍ରଥମ କର୍ତ୍ତବ୍ୟ। ବହୁତ ବ୍ୟସ୍ତତା ଭିତରେ, ନିଜ କର୍ମମୟ ଜୀବନ ଭିତରେ ଏତେ ମୁଁ ବୁଡ଼ିଗଲି ଯେ ଭଉଣୀ ଭାଣୀଙ୍କ ଆନିଭର୍ସରୀଟା ବି ଭୁଲିଗଲି।
ଝିଅ ଆମର କାଟିବ।
ଚାଲନ୍ତୁ ବର୍ତ୍ତମାନ, ଚାଲନ୍ତୁ ଗୁପଚୁପ୍ ଖାଇବା। ଗୁପଚୁପ୍ ସମସ୍ତଙ୍କର ଫେଭରାଇଟ୍ ହେଇଥାଏ।